ନା ଗ୍ରାମକୁ ଅଛି ରାସ୍ତା, ନା ପାନୀୟ ଜଳର ସୁବ୍ୟବସ୍ଥା। ଚାଷ କଥା ନ କହିବା ଭଲ। ରାସନ ସାମଗ୍ରୀ ଆଣିବାକୁ ହେଲେ ଗାଡ଼ି ଭଡ଼ା କରି ଆଣିବାକୁ ପଡ଼ୁଛି। ବର୍ଷା ଦିନେ ନଦୀ ବଢ଼ି ଯୋଗୁଁ ଯିବା ଆସିବା ବାଧାପ୍ରାପ୍ତ। ନାନା ସମସ୍ୟାରେ ଜର୍ଜରିତ ଗ୍ରାମବାସୀ।
କାଣା?
ପ୍ରମିଳା ଭୋଇ।
କେମିତି ଅସୁବିଧା ତମର ଗାଁରେ?
ବହୁତ।
କାଣା?
ଏ ତ କିଛି ନାହିଁ, ଆଉ ରାସ୍ତା ବାଡ଼ି ନାହିଁ, କିଛି ନାହିଁ ବୋଇଲି ଯେ ନାଇଁ ଶୁଣିଲ।
ଖାଇବା ପିଇବା ବି ଅସୁବିଧା।
ହଁ, ଖାଇବା ପିଇବା ସବୁ ଅସୁବିଧା।
ପଚାର।
ସବୁ ଜିନିଷ କଷ୍ଟ ପୁରା ବଞ୍ଚୁଛୁ ପୁରା, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
କେମିତି ଚଳୁଛ କେମିତି?
ଆଉ କେମିତି ଚଳୁ ଆଉ? ଏ ବାଁସ ପତ୍ରୀ କରିକିରି ଚଳୁଛୁ ଆଉ।
ଏଠୁ ସ୍କୁଲ କେତେ ଦୂର?
ଏଇଠୁ 3 କୋଶ।
ଛୁଆମାନେ?
ଛୁଆମାନେ ଯାଉଛନ୍।
ଚାଲିକିରି?
ଚାଲି ଚାଲିକିରି।
ଆଚ୍ଛା।
ଜୁର ଡଗି ଡଗି, ବଡ଼ି ଡଗି ଡଗି ଯାଉଛନ୍।
ଆଚ୍ଛା, ତାପରେ ଯୋଉ ରାସନ କାର୍ଡ଼ ସବୁ ପାଇଛ, ଚାଉଳ କୋଉଠୁ ଆଣୁଛ?
ପଞ୍ଚାୟତ ସରପାଲି।
ଆଣୁଛ କେମିତି?
କେମିତି ବୋହିକି ଆଣୁଛ କି ନା?
ହେ ଟେମ୍ପୁ ଭଡ଼ା କରିକି ହିକପାଲିଠୁ।
ହିକପାଲି ଏଠୁ କେତେ ଦୂର?
ହେ ଗାଁକୁ ଆଣି ଦଉଛି ଆଉ ହେଇ ତାଙ୍କର ହିକପାଲିକି ଆଣି ଦଉଛି, ହେଠୁ ବୋହିକିରି ଆଣୁଛୁ ଆଉ।
ଠିକ୍ ଅଛି।
ଆଉ ନେତାମାନେ ଆସୁଛନ୍ତି କି ନାହିଁ?
ଏଥର ନାଇଁ ହେବାର।
ଆଗରୁ ଆସୁଥିଲେ କି ନାହିଁ?
ଆଗରୁ କେ ଜାଣି ଆଉଥିଲେ କି ନିଜେ।
ଠିକ୍ ଅଛି।
ମୋ ନାଁ କାର୍ତ୍ତିକ ଦେହୁରୀ।
ହଁ, ପଚାର।
ଆମ ଗାଁଟା ଡେରାପଥର।
ଗାଁଟା? ତମ ଗାଁରେ କ'ଣ କ'ଣ ଅସୁବିଧା ଅଛି?
ଆମ ଗାଁରେ ସ୍କୁଲ ଆଜ୍ଞା ଥିଲା, ସ୍କୁଲଟା ପୁଣି ଉଠେଇଦେଲେ। ଆଉ ଆଜ୍ଞା ଆମ ଛୁଆ 3 କିଲୋମିଟର ଯାଇ ହିକପାଲି ଯାଉଛନ୍। ସେଠୁ ଆଜ୍ଞା ପୁଣି ଆସୁଛ ଚାଲି ଚାଲିକରି 12ଟା ଛୁଆ।
କଷ୍ଟ ଯାଉଛ ପରେ ଛୁଆରାକ।
ଚାଉଳ ଫାଉଳ କେମିତି ଆଣୁଛ?
ଚାଉଳ ଆଣୁଛୁ ଯାଇକିରି ସରାପଲ୍ଲୀ ଆଜ୍ଞା।
ସରାପାଲି କେତେ ଦୂର?
ଏଇଠୁ ଆମଠୁ ହେଲେ 10 କିଲୋମିଟର।
ଆଚ୍ଛା।
ହିକପାଲି 7 କିଲୋମିଟର।
ଆଣୁଛ କେମିତି?
ହେଠୁ ଆଜ୍ଞା ହିକପାଲିରୁ ଯାଇକିରି ଟେମ୍ପୁରେ ଆଣୁ, ହିକପାଲି ଯାଇକି ହିକପାଲିରୁ ଆଜ୍ଞା ବୋହିକି ଆଣୁ।
ଲାଇନ୍ ଅଛି କି ନାହିଁ?
ଲାଇନ୍?
ଆଜ୍ଞା, ଲାଇନ୍ ଯେ ଥରେ ଜଳୁ, ଥରେ ନାଇଁ ଜଳୁ।
ପାଣି?
ପାଣି ତ ଆଜ୍ଞା ନାଇଁ ହଉ ଆମର ହେଟା।
ରାସ୍ତାଘାଟ ବି ନାହିଁ?
ରାସ୍ତା ବି ଆଜ୍ଞା ନାହିଁ।
ଆଉ ନେତାମାନେ ଆସୁଛନ୍ତି କି ନାହିଁ ଇଲେକ୍ସନ୍ ଟାଇମ୍ରେ?
ଆଜ୍ଞା, ନେତାମାନେ ଆଜ୍ଞା ଆସନ୍ତି ଯେ ସେ ନେତାମାନେ କହିବେ ଯେ ତମ ସବୁ ଦେଇଦେମୁ, ରାସ୍ତା କରିଦେମୁ, ଆରୁ ସ୍କୁଲ କରିଦେମୁ, ସବୁ କରିଦେମୁ ବୋଲବେ ଆଜ୍ଞା। ସେମାନେ ଭୋଟ ସାରିଲା ପରେ ଆଜ୍ଞା ସେମାନେ ଆଉ ଆସନ୍ତି ନାହିଁ।
ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଦୁଇଟି ଗ୍ରାମର ଲୋକେ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ନାଟିଦୋଳ ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଦୂର ସରାପାଲି ପଞ୍ଚାୟତ ଡେରାପଥର ଓ ହିତମ ଗାଁର କଥା। ଘଞ୍ଚ ଜଙ୍ଗଲକୁ ସାରକାନି ସିନ୍ଧୁଚୁଆ ପାହାଡ଼ ଉପରେ ଅବସ୍ଥିତ ଡେରାପଥର ଗାଁ। ଏଠାରେ ରହୁଛନ୍ତି 9 ଗୋଟି ପରିବାର। ଏଠାରୁ 1 କିଲୋମିଟର ଦୂରରେ ସେହି ପାହାଡ଼ ମଧ୍ୟରେ ରହିଛି ହିତମ ଗାଁ। ସେଠାରେ ରହୁଛନ୍ତି 7 ଗୋଟି ପରିବାର। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତାଟିଏ, ନା ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା। ଡେରା ପଥରରେ ଥିବା ପ୍ରାଥମିକ ସ୍କୁଲଟି ପିଲା ସଂଖ୍ୟା ଅଭାବରୁ ବନ୍ଦ ହୋଇଯାଇଛି। ପ୍ରତିଦିନ ଛୋଟ ଛୋଟ ପିଲାମାନେ ପଢ଼ିବା ପାଇଁ ନାଳ ପାର ହୋଇ 4 କିଲୋମିଟର ଗଲା ପରେ ହିକପାଲି ସ୍କୁଲକୁ ଯାଇଥାନ୍ତି। ବର୍ଷା ଦିନେ ନଦୀର ପାଣି ବୃଦ୍ଧି ଯୋଗୁଁ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥାଏ।
ତମ ନାଁଟା?
ପ୍ରଫୁଲ୍ଲ ଭୋଇ।
ଗାଁଟା?
ହିତମ।
କେମିତି ଚଳୁଛ?
କ'ଣ ଚଳୁଛ କେମିତି?
ଆମେ ଆଜ୍ଞା କତରି ବାଉଁଶ କରିକି ଚଳୁଛୁ, ଆଉ କିଛି ଏଠି ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ।
ଆଚ୍ଛା, ଛୁଆମାନେ ପାଠ ପଢ଼ି ଯାଉଛନ୍ତି କୋଉଠି?
ହିକପାଲି।
କେତେ ଦୂର?
3 କିଲୋମିଟର।
ରାସ୍ତାଘାଟ କେମିତି ସୁବିଧା ଅଛି?
ରାସ୍ତାଘାଟ କିଛି ନାହିଁ।
ଆଉ ରୋଗୀ ହେଲେ କେମିତି ନେଉଛ?
ରୋଗୀ?
ରୋଗୀମାନଙ୍କୁ?
ବୋହିକି।
ତାକୁ ବୋହି ନେଉଛୁ।
ଆଚ୍ଛା, ଇଲେକ୍ସନ୍ ସମୟରେ ନେତାମାନେ ଆସୁଛନ୍ତି କି ନାହିଁ?
ଆସୁଛନ୍।
କାଣା ପ୍ରତିଶ୍ରୁତି ଦେଉଛନ୍ତି?
ସେମାନେ କହୁଛନ୍ ଯେ ଆମେ ସବୁ ରାସ୍ତା ବାଡ଼ି କରିଦେମୁ, ଘର ଦ୍ୱାର କରିଦେମୁ, କିଛି ପଇସା ପତ୍ର ବି କିଛି ସାହାଯ୍ୟ ବି କରମୁ ବୋଲନ୍, ଦେଖିଲା ବେଳକୁ ସେଟା।
ଉଭୟ ଗ୍ରାମରେ ବସବାସ କରୁଛନ୍ତି କନ୍ଧ ସମ୍ପ୍ରଦାୟର ଲୋକମାନେ। ଏମାନଙ୍କର କୌଳିକ ବୃତ୍ତି ଭାବେ ବାଉଁଶରେ ନାନା ପ୍ରକାର ସାମଗ୍ରୀ ତିଆରି କରି ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଦୁଃଖ ଓ ପରିତାପର ବିଷୟ, ନିର୍ବାଚନ ସମୟରେ ନେତାମାନେ ଏଠାକୁ ଆସି ପ୍ରତିଶ୍ରୁତିର ବର୍ଷା କରି ପକାନ୍ତି, କିନ୍ତୁ ନିର୍ବାଚନ ପରେ ହଜିଯାଆନ୍ତି ନିର୍ବାଚିତ ପ୍ରତିନିଧିମାନେ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କେବେ ତତ୍ପର ହେଉଛି, କେବେ ମୌଳିକ ସୁବିଧା ପାଇପାରୁଛନ୍ତି ଏହି ଗ୍ରାମର ଲୋକମାନେ, ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.